ଗଜପତି ଜିଲ୍ଲାର ଆଗ ଧାଡ଼ିରେ କରୋନା ଯୋଦ୍ଧା ଭାବେ ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଏବଂ ଆଦର୍ଶ ଥାନାର ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ପାରଳାଖେମୁଣ୍ଡିଠାରେ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ଗଜପତି ଜିଲ୍ଲା ବୋର୍ଡ ଓ ଭୁବନେଶ୍ୱର ସ୍ଥିତ ଲାଇଫ ସଂଗଠନ ସଂସ୍ଥା ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯାଇଛି। ଦୀର୍ଘ ଦିନ ଧରି ଗଜପତି ଜିଲ୍ଲାରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣତାଠାରୁ ଲୋକେ କିଭଳି ସାବଧାନତା ଅବଲମ୍ବନ କରିବେ ଏବଂ ଏ କ୍ଷେତ୍ରରେ ଏହାର ସଫଳ ତଥା କଡ଼ା ମୁକାବିଲା କରାଯିବା ଦିଗରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଏମିତିକି ଏମାନେ କରୋନା ଯୋଦ୍ଧା ଭାବେ ନିଜକୁ ଦିନ ଓ ରାତି ଏକ କରିଦେଇ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ ସୃଷ୍ଟି କରି ଆସୁଛନ୍ତି। ସେଥିପାଇଁ ଆଗ ଧାଡ଼ିରେ କରୋନା ଯୋଦ୍ଧା ଭାବେ ଏମାନଙ୍କୁ ଆନ୍ତର୍ଜାତିକ ମାନବାଧିକାର କାଉନସିଲର ଗଜପତି ଜିଲ୍ଲା ବୋର୍ଡ ଓ ଭୁବନେଶ୍ୱରଠାରେ ଥିବା ଲାଇଫ ସଂଗଠନ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଛି। ଏହି କରୋନା ଯୋଦ୍ଧାମାନଙ୍କୁ ଆନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ଗଜପତି ଜିଲ୍ଲା ବୋର୍ଡର ସଭାପତି ଆଲୋକ କୁମାର ବୋଷଙ୍କ ସମେତ ବୋର୍ଡର ଉପସଭାପତି ପ୍ରଦୀପ କୁମାର ଚୌଧୁରୀ ଏବଂ ସାଧାରଣ ସମ୍ପାଦିକା ମଞ୍ଜୁଳା ଚୌଧୁରୀ ଓ ଲିଲି ସାହୁ ପ୍ରମୁଖ ଉପସ୍ଥିତ ରହି ସେମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ପ୍ରମାଣପତ୍ର ଦେଇ ସମ୍ମାନିତ କରିଥିଲେ। ସେହିପରି ଚାଇଲ୍ଡ ଲାଇନ୍ର କୋର୍ଡିନେଟର ନାଗେଶ୍ୱର ଚୌଧୁରୀଙ୍କୁ ମଧ୍ୟ ଆନ୍ତର୍ଜାତୀୟ ମାନବାଧିକାର କାଉନସିଲ ଗଜପତି ଜିଲ୍ଲା ବୋର୍ଡ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।